ସବୁବେଳେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରୁହନ୍ତି ବିଜେପି ସାଂସଦ କଙ୍ଗନା ରାଣାୱତ। ଏବେ ସେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧିଙ୍କ ଉପରେ ଏପରି ବୟାନ ଦେଇଛନ୍ତି, ଯାହାକି ତାଙ୍କୁ ପୁଣି ବିବାଦ ଭିତରକୁ ଟାଣି ଆଣିଛି। କେନ୍ଦ୍ର ସରକାର ବିପର୍ଯ୍ୟୟ ପରିଚାଳନା ପାଇଁ ପାଣ୍ଠି ଦେଉଛୁ, ତାହେଲେ ଏହା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଯିବା କଥା, କିନ୍ତୁ ଏହା ସୋନିଆ ଗାନ୍ଧିଙ୍କ ରିଲିଫ ପାଣ୍ଠିକୁ ଯାଉଛି ବୋଲି ଅଭିଯୋଗ କରିଥିଲେ। ଏହାପରେ କଂଗ୍ରେସ ତାଙ୍କୁ କଡ଼ା ଚେତାବନୀ ଦେଇଛି। କଙ୍ଗନା ନିଜ ବୟାନ ଫେରାଇ ନେଇ କ୍ଷମା ମାଗିବାକୁ ଚେତାବନୀ ଦେଇଛନ୍ତି, ନଚେତ୍ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ ବୋଲି ହିମାଚଳ ପ୍ରଦେଶର ପୂର୍ତ୍ତ ବିଭାଗ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, କେଉଁ ଆଧାରରେ ଏପରି ବୟାନ ଦେଲେ? ସୋନିଆ ଗାନ୍ଧିଙ୍କ ଭଳି ନେତ୍ରୀଙ୍କ ସମ୍ପର୍କରେ ସେ ଏତେ ବଡ଼ କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଏହାକୁ ନିନ୍ଦା କରୁଛୁ। ତେବେ ସପ୍ତାହକ ମଧ୍ୟରେ ପ୍ରମାଣ ରଖିବେ କଙ୍ଗନା। ଯଦି ସେ ପ୍ରମାଣ ଦେଇପାରିବେ ନାହିଁ କି କ୍ଷମା ମାଗିବେ ନାହିଁ, ତାହେଲେ ତାଙ୍କ ନାଁରେ ଅପରାଧିକ ମାନହାନି କେସ୍ କରିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ରବିବାର ନିଜ ନିର୍ବାଚନ ମଣ୍ଡଳୀ ମଣ୍ଡିରେ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲେ କଙ୍ଗନା। ଆଉ କଂଗ୍ରେସ ଏବଂ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ଟାର୍ଗେଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।